ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଚକା ପିଠା। ପିଠା ତ ଆପଣମାନେ ଅନେକ ପ୍ରକାର ବନେଇଛନ୍ତି, ଆଜିର ପିଠା ସମ୍ପୂର୍ଣ୍ଣ ଅଲଗା। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ପସନ୍ଦ ଆସିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଉଷୁନା ଚାଉଳ ରଖିଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଉଷୁନା ଚାଉଳ ନେଲେ ପୁରା ମୁସମୁସିଆ ହେବ, ପରଫେକ୍ଟ ହେବ। ଚକା ପିଠା ଆମର ବହୁତ ବଢ଼ିଆ ହିଁ ହେବ। 200 ଗ୍ରାମ ଚାଉଳ ଏଠି ମୁଁ ଉଷୁନା ଚାଉଳ ରଖିଛି। ତା ପାଇଁ ଏଠି 50 ଗ୍ରାମ ବିରି ରଖିଛି। 3 ଭାଗ ଚାଉଳ ନେଲେ ଆପଣ ଗୋଟେ ଭାଗ ବିରି ନେବେ। ଆଉ ଅଧା ଚାମଚ ରଖିଛି ମେଥି। ମେଥିର ବାସ୍ନା ବହୁତ ବଢ଼ିଆ ଆସିବ, ତା ଫ୍ଲେଭର ବହୁତ ବଢ଼ିଆ ହେବ। ତାକୁ 3ରୁ 4 ଥର ପାଇଁ ଭଲ ଭାବରେ ଆମେ ଧୋଇ ନେଇଯିବା। ଏଠି ମୁଁ ବିରିକି ଚାଉଳକୁ ଭଲ ଭାବରେ ଧୋଇ ନେଇଯାଇଛି। ତାର 3ରୁ 4 ଘଣ୍ଟା ପାଇଁ ଆମେ କଭର କରିକି ଘୋଡ଼େଇ ନେଇଯିବା, ଭଲ ଭାବରେ ଆମେ ଫୁଲିଯିବ। ଏଇଠି ଆମର 3ରୁ 4 ଘଣ୍ଟା ହେଇଯାଇଛି। ଚାଉଳ ଆଉ ବିରି ଭଲ ଭାବରେ ଆମର ବତୁରି ଯାଇଛି। ଚାଉଳକୁ ଆଉ ବିରିକି ଆମେ ଅଲଗା ଅଲଗା କରି ବାଟିବା। ମିକ୍ସିଂକି ରେଷ୍ଟ ଦେଇକି ହାଲକା ହାଲକା କରି ବାଟିବା। ଯେହେତୁ ଆମେ ଏଠି ଉଷୁନା ଚାଉଳ ନେଇଛନ୍ତି, କେୟାରଫୁଲ୍ ଆରାମସେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଚାଉଳକୁ। ଚାଉଳର ବ୍ୟାଟର ଟିକେ ଇଟଲିଠୁ ମୋଟା ରଖିବେ। ଏଠି ମୁଁ ଭଲ ଭାବରେ ବାଟି ନେଇଯାଇଛି। ବିରିକି ଆଉ ଚାଉଳକୁ ଅଲଗା ଅଲଗା କରି ବାଟି ନେଇଯାଇଛି। ଏତିକି ଦେଖୁଛି, ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ପତଳା ଜମା ହିଁ କରିବେ ନାହିଁ। ଏମିତି ମୋଟା ରଖିଲେ ଚକା ପିଠା ଆମର ବହୁତ ବଢ଼ିଆ ହିଁ ହେବ। ବିରିକି ଏବେ ଆମେ ହାଲକା ସେ ଭଲ ଭାବରେ ଚାମଚ ହଉ, ହାତ ହଉ, ଯେଉଁଥିରେ ଆପଣମାନଙ୍କର ଇଜି ହେବ, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏଠି ଆମେ ତାକୁ ଫେଣ୍ଟି ନେଇଯିବା। ଫେଣ୍ଟି ନେଲେ ବିରି ପୁରାପୁରି ସଫ୍ଟ ହେବ, ଫୁଲିବାରେ ବହୁତ ସାହାଯ୍ୟ କରିବ ଚାଉଳକୁ ଆମର। ଆପଣମାନେ ଚାହିଁଲେ ଚାଉଳ ବିରିକି ବି ଏକା ସାଙ୍ଗରେ ନେଇପାରିବେ, କିନ୍ତୁ ଏମିତି ନେଲେ ପରଫେକ୍ଟ ଫୁଲିବ। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ଏଇ ଟ୍ରିକ୍ସ ମନେ ରଖନ୍ତୁ। ଚାଉଳ ଆଉ ବିରିକି ଭଲ ଭାବରେ ଏଠି ଆମେ ଟିକେ ଗୋଳେଇ ନେଇଯିବା। କିଛି ସମୟ, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ଚାଉଳ ଆଉ ବିରି ଭଲ ଭାବରେ ମିଶିଗଲେ ପରଫେକ୍ଟ ଫୁଲିବ ଆମର। ଏଠି କିଛି ସେକେଣ୍ଡ ପାଇଁ ଏମିତି 2ରୁ 3 ମିନିଟ୍ ଯେମିତି କହିଲି, ସେଇ ହିସାବରେ ଦେଖନ୍ତୁ ମୁଁ ଗୋଳେଇ ନେଇଯାଉଛି। ଏବେ 1ରୁ 2 ଘଣ୍ଟା ପାଇଁ ଆମେ କଭର କରିକି ଛାଡ଼ିଦେବା। ବେଶୀ ସମୟ ରଖିବାନି, ଯେହେତୁ ଆମେ ମେଥି ପକାଇଥିଲେ ଜଲ୍ଦି ଫୁଲିବାରେ ଆମକୁ ବ୍ୟାଟର ସାହାଯ୍ୟ କରିବ। ଏ ଟିପ୍ସ ଆପଣମାନେ ମନେ ରଖିଥିବେ। ଏବେ ଆମେ ଚକା ପିଠା ପାଇଁ ଷ୍ଟଫିଂ ବା ପୁର ରେଡ଼ି କରିବା। ଏଠି ଗୋଟେ ପ୍ୟାନ୍ ବସାଇ ନେଇଯାଇଛି। ପ୍ୟାନ୍ ଏବେ ଆମର ଗରମ ହେଇଯାଇଛି। ଏବେ ଦେଇଦେବା 2 ଚାମଚ ତେଲ। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତାପରେ ଦେଇଦେବା ଆମେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ। ତାକୁ ଏବେ ହାଲକା ଫୁଟିବା ପାଇଁ ଦେବା। ତାପରେ ଦେଇଦେବା ଆମେ ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲେ ତା ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣ ଜମା ସ୍କିପ୍ କରିବେନି, ଥିବ ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଦେବା ପାଇଁ। ଏବେ ଦେବା ଗୋଟେ ପିଆଜକୁ ଭଲ ଭାବରେ ତାକୁ କାଟି ନେଇ ଛୋଟ ଛୋଟ କରି ତାକୁ ଏବେ ଦେଇଦେବା। ହାଲକା ତାକୁ ଏଠି ଟିକେ ଆମେ ଚଲେଇ ନେଇଯିବା। ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଚଲେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମେ ଦେଇଦେବା ଗୋଟେ ଚାମଚ ଅଦା ଆଉ ରସୁଣ ଛେଚା। ତାକୁ ବି ସେ ସେମ୍ ପ୍ରୋସେସ୍ରେ ହାଲକା ସେ ଚଲେଇ ନେଇଯିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ତାପରେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା। ଏଠି ମୁଁ 2ରୁ 4ଟା ନେଇଯାଇଛି। ଆପଣ ଯେତିକି ଖାଇବେ ରାଗ ଆପଣମାନେ ଦେଖି କମ୍ ବେଶୀ ବି କରିପାରିବେ। ତାପରେ ଏବେ ଦେଇଦେବା ଗୋଟେ ଟମାଟୋ, ଛୋଟ କରି କାଟି ନେଇଯାଇଥିଲି, ତାକୁ ଏବେ ଦେଇଦେବା। ଲୁଣ ଦେଇଦେବା ଅଧା ଚାମଚ ବା ସ୍ୱାଦ ଅନୁସାରେ। ତାପରେ ଦେଇଦେବା ଅଧା ଚାମଚ ଧନିଆ ଗୁଣ୍ଡ। ତାପରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଆପଣମାନେ କମ୍ ବା ବେଶୀ କରିପାରିବେ। ହାଲକା ଟିକେ ସବୁକୁ ଆମେ ଏଠି ଚଲେଇ ନେଇଯିବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କିଛି ସମୟ ଭାଜିବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଭଜା ବାଦାମ, ତାକୁ ହାଲକା ଗୁଣ୍ଡ କରି ନେଇଥିଲି, ଆଉ ଭଜା ବୁଟ, ତାକୁ ଏବେ ଆଡ଼୍ କରିଦେବା। ବୁଟ ଦେଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ତାକୁ ଏବେ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା 2ଟା ସିଝା ଆଳୁ। ଆଳୁର କ୍ୱାଣ୍ଟିଟି ଆପଣମାନେ ଦେଖିକି କମ୍ ବା ବେଶୀ କରିପାରିବେ। ତାକୁ ଏବେ ଦେଇଦେବା। ସବୁକୁ ହାଲକା ସେ ଆମେ ମିଶାଇ ନେଇଯିବା। ମସଲା ଆଉ ଆଳୁ ଯେମିତି ଆମର ଷ୍ଟଫିଂ ପୁରାପୁରି, ଯେତେ ଷ୍ଟଫିଂ ବହୁତ ବଢ଼ିଆ ହେବ, ଚକା ପିଠାର ଫ୍ଲେଭର ବହୁତ ହିଁ ବଢ଼ିଆ ହେବ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ଆଳୁରୁ ହାଲକା ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଣ୍ଟିନ୍ୟୁସଲି କିଛି ସମୟ ଗୋଳେଇ ନେଇଯିବା। ଆଳୁ ଏଠି ଭଲ ଭାବରେ ରେଡ଼ି ହେଇଛି। ଏବେ ଦେଇଦେବା ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ଚାହୁଁଛନ୍ତି ଦେବେ, ନାହିଁ ତ ଆପଣମାନେ ପସନ୍ଦ ନାହିଁ, ଆପଣମାନେ ତାକୁ ସ୍କିପ୍ କରିପାରିବେ। ଭଲ ଭାବରେ ଷ୍ଟଫିଂକି ଗୋଳେଇ ନେଇଯିବା ଆମେ। ଧନିଆ ପତ୍ର ଆଳୁ ସବୁ ଭଲ ଭାବରେ ମିଶିବ, ତା ବାସ୍ନା ଫ୍ଲେଭର ବହୁତ ହିଁ ବଢ଼ିଆ ହେବ। ଷ୍ଟଫିଂ ଏବେ ଆମର ରେଡ଼ି ହେଇଯାଇଛି। ହାଲକା ତାକୁ ଏଠି ଆମେ ଥଣ୍ଡା ହେବା ପାଇଁ ଦେବା। ଯେହେତୁ ପଶ୍ଚିମ ଓଡ଼ିଶା ଫେମସ୍ ଚକା ପିଠା, ତା ସାଙ୍ଗେ ଜବରଦସ୍ତ ଗୋଟେ ଚକା ପିଠାର ଚଟଣି ନହେଲେ ଜମା ହିଁ ଭଲ ଲାଗିବନି। ତା ପାଇଁ ଆମେ ଚଟଣି ପ୍ରିପେୟାର କରିବା। ଏଠି ମୁଁ ରଖିଛି 4 ପାଖୁଡ଼ା ରସୁଣ, ଅଧା ଚାମଚ ଜିରା, ଆଉ ନେଇଛି ଏଠି ବିଟ ଲୁଣ ବା କଳା ଲୁଣ। ଯେତିକି ଚାହିଁବେ ଆପଣମାନେ ସେଇ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ନେଇଛି ଏଠି ଫ୍ରେଶ୍ ଧନିଆ ପତ୍ର। ତାପରେ ଏଠି ମୁଁ ରଖିଛି 8ରୁ 10 ପାଖୁଡ଼ା ପୋଦିନା ପତ୍ର। ରାଗ ଆପଣ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 4ଟା କଞ୍ଚା ଲଙ୍କା ରଖିଛି। ଛୋଟ ଅଧା ଇଞ୍ଚରୁ କମ୍ ରଖିଛି ଅଦା।
ତାପରେ ଏଠି ରଖିଛି 2ଟା ଟମାଟୋ। ସବୁକୁ ମିଶେଇକି ଭଲ ଭାବରେ ଆମେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଜମା ହିଁ ଏଠି ଧ୍ୟାନ ରଖିବେ, ପାଣି ଦେବେନି। ଏଠି ମୁଁ ନେଇଗଲି, ଭଲ ଭାବରେ ତାକୁ ଏଠି ଫାଇନ୍ ପେଷ୍ଟ ବନେଇ ନେଇଯିବି। ଏଇଠି ଆମର ଚଟଣି ପୁରା ରେଡ଼ି ହେଇଯାଇଛି। ତାପରେ ଏବେ ଛୋଟ ବାଉଲକୁ ଆମେ ଚଟଣି ସବୁ ବାହାର କରି ନେଇଯିବା। କେତେ ସୁନ୍ଦର ହେଇ ଚଟଣି ଦେଖନ୍ତୁ, ଏମିତି ହିଁ ରଖିବେ, ବହୁତ ବଢ଼ିଆ ହେବ। ତାପରେ ଯେଉଁ ଆଳୁ ଷ୍ଟଫିଂ ରଖିଥିଲେ, ଆଳୁ ଷ୍ଟଫିଂ ଆମର ଥଣ୍ଡା ହେଇଯାଇଛି। ତାକୁ ଆପଣମାନେ ଛୋଟ ବଡ଼ ବଲ୍ କରିକି ବନେଇ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ କରି ସବୁ ବଲ୍କୁ ଏଠି ମୁଁ ବନେଇ ନେଇଯିବି। ଯେମିତି ଗୋଟେ ଦେଖେଇଲି, ସବୁ ସେମ୍ ପ୍ରୋସେସ୍ରେ ସବୁ ବଲ୍କୁ ଏଠି ମୁଁ ବନେଇ ନେଇଯିବି। ଏଠି ସବୁ ବଲ୍ ଗୁଡ଼ିକୁ ମୁଁ ବନେଇ ନେଇଯାଇଛି। ତାପରେ ଯେଉଁ ଆମେ ରଖିଥିଲେ ବ୍ୟାଟର, ଏବେ ବ୍ୟାଟର ଆମେ ଚେକ୍ କରିବା ଭଲ ଭାବରେ ଫୁଲିଛି କି ନାହିଁ। 1ରୁ 2 ଘଣ୍ଟା ହେଇଯାଇଛି। ଏବେ ଆମେ କଭର ଖୋଲି ନେଇଯିବା। ଏଠି ଚାମଚରେ ଦେଖେଇବି ଆପଣମାନଙ୍କୁ ସତରେ ବ୍ୟାଟର ଫୁଲିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇ ଫୁଲିଛି, ପୁରା ପରଫେକ୍ଟ ଫୁଲିଛି। ମେଥିକି ଜମା ଆପଣମାନେ ସ୍କିପ୍ କରିବେନି। ଆପଣଙ୍କ ଘରେ ଯଦି ମେଥି ଥିବ, ନିଶ୍ଚିତ ଭାବରେ ମେଥି ଦେବା ପାଇଁ ଟ୍ରାଏ କରିବେ। ଏମିତି ପରଫେକ୍ଟ ଫୁଲିବ ଆପଣମାନଙ୍କର ଚକା ପିଠା। ଯେତେବେଳେ ବନେଇବେ କି ବିରି ବ୍ୟାଟର ଯାହା ବି ବନେଇବେ, ନିହାତି ଭାବରେ ବିରି ସାଙ୍ଗରେ ଆପଣମାନେ ମେଥିକି ଆଡ଼୍ କରିବେ। ଭଲ ଭାବରେ ଏଠି ତାକୁ ଟିକେ ଗୋଳେଇ ନେଇଯିବା। ପୁରା ସୁନ୍ଦର ନରମ ଆଉ ସଫ୍ଟ ବନେଇଛି ଆମର ବ୍ୟାଟର। ତାପରେ ଏବେ ଆଡ଼୍ କରିବା ଅଧା ଚାମଚ ଲୁଣ, ଯେତିକି ଆପଣମାନଙ୍କର ସ୍ୱାଦ ଅନୁସାରେ ସେଇ ହିସାବରେ ଆଡ଼୍ କରିବେ। ଗୋଟେ ବଡ଼ ପିଆଜକୁ କାଟି ନେଇଯାଇଥିଲି, ତାକୁ ଏମିତି ଦେଇଦେବା। ତାପରେ ଏବେ ଆଡ଼୍ କରିବା ଅଧା ଚାମଚ ଜୁଆଣି ଆଉ ଅଧା ଚାମଚ ଜିରା, ତାକୁ ଏବେ ଦେଇଦେବା। ତାପରେ ଏବେ ଆଡ଼୍ କରିବା କଞ୍ଚା ଲଙ୍କା, ଆପଣମାନେ ରାଗ ଯେତିକି ଖାଉଛନ୍ତି କମ୍ ବା ବେଶୀ କରିପାରିବେ। ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର, ଛୋଟ ଛୋଟ କରି କାଟି ନେଇଯାଇଛି। ଆପଣମାନେ ଯଦି ଥିବ ଦେବେ, ନାହିଁ ତ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଏଠି ଆଡ଼୍ କରିବା ଧନିଆ ପତ୍ର, ଦୁଇଟା ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଗୋଟେ ଦେବେ, ଯେଉଁଟା ଆପଣମାନେ ଯଦି ଦୁଇଟା ଥିବ ତାହେଲେ ଦୁଇଟା ଦେବେ, ବହୁତ ବଢ଼ିଆ ହେବ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ଏଠି ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଯେଉଁ ବଲ୍ ରଖିଥିଲେ ଆମେ ଆଳୁର ବଲ୍, ତାକୁ ଏବେ ଦେଇଦେବା। ଚାମଚ ସାହାଯ୍ୟରେ ଦେଲେ ବହୁତ ବଢ଼ିଆ ହେବ, ପୁରା ଗୋଲ ହେବ। ତାପରେ ଯେଉଁ ତେଲ ଗରମ ହେବା ପାଇଁ ମୁଁ ରଖିଦେଇଥିଲି, ଗୋଟେ ଗୋଟେ କରିକି କେୟାରଫୁଲ୍ ଆରାମସେ ତେଲରେ ଯେତିକି ଆପଣମାନଙ୍କର ଧରିବ ସେଇ ହିସାବରେ ଆପଣମାନେ ତେଲରେ ଦେଇଦେବେ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଏମିତି ମୁଁ ଗୋଟେ ଯେମିତି ଦେଲି, ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ଦେଇଦେବି। ଯେତିକି ଆପଣମାନଙ୍କର ପୂର୍ବରୁ କହିଥିଲି ଧରିବ, ସେଇ ହିସାବରେ ଆପଣମାନେ ଦେବେ। ମୁଁ ଆଉ ଗୋଟେ ବଲ୍କୁ ସେଇ ସେମ୍ ପ୍ରୋସେସ୍ରେ ଗୋଳେଇକି କଡ଼େଇରେ ଏବେ ମୁଁ ଛାଙ୍କିଦେବି। ଏଠି ଦୁଇଟା ମୁଁ ନେଇଛି, ଆପଣମାନଙ୍କର ଯେତିକି ଧରିବ ସେଇ ହିସାବରେ ନେବେ, କାରଣ ଏ ଆହୁରି ଫୁଲିବ। ଯେତିକି ଆପଣମାନଙ୍କର ଜାଗା ଧରିବ ପୂର୍ବରୁ କଲେ ସେଇ ହିସାବରେ ଆପଣମାନେ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ନେଇକି ଆମେ ହାଲକା ତାକୁ ସେଲୋ ଫ୍ରାଏ କରିବା, ପୁରା ଡାର୍କ ଫ୍ରାଏ କରିବାନି, କାରଣ ଆକୁ ଆମେ ଡବଲ୍ ଫ୍ରାଏ କରିବା। ଯେହେତୁ ଚକା ପିଠା, ପିଠାର ଆକାର ଟିକେ ଚକା ହେଲେ ବହୁତ ହିଁ ବଢ଼ିଆ ହେବ। ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ନେଇଗଲି ଚାରୋଟି, ଟିକେ ଫୁଲିଯିବ, ଆପଣମାନେ କେୟାରଫୁଲ୍ ଦେଖିକି କରିବେ। ଏବେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଲାଷ୍ଟଟା ହେଇଯାଇଛି। ଭଲ ଭାବରେ ଏପଟ ସେପଟ କରିକି ଆମେ ତାକୁ ନେଇଯିବା, ହାଲକା ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି ଫ୍ରାଏ କରିଛି, ସେଇ ହିସାବରେ ଆପଣମାନେ ଫ୍ରାଏ କରିବେ। ଏପଟ ସେପଟ କରି ହାଲକା ଏଠି ଫ୍ରାଏ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ବେଶୀ ତାକୁ ଜମା ଆମେ ଛାଙ୍କିବାନି, ଭଲ ହେବନି। ହାଲକା ଯେମିତି କହିଲେ ସେଇ ହିସାବରେ ଆମେ ଛାଙ୍କିବା, ପରଫେକ୍ଟ ହେବ ଚକା ପିଠା ଆମର। ଏବେ ଭଲ ଭାବରେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଯେହେତୁ ଏଠି ଚକା ପିଠା, ମୁଁ ଏଠି କେମିତି ଚକା କରିବି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ପ୍ଲେଟ୍ରେ ମୁଁ ରଖିଛି, ପଛ ପକ ପ୍ଲେଟ୍ ସାହାଯ୍ୟରେ ତାକୁ ହାଲକା ସେଠି ପ୍ରେସ୍ କରିଦେବି। ଚାରିପାଖ ଯାକ ହାଲକା ସେଠି ଫାଟିଯିବ ଯେମିତି, କିଛି କଥା ନାହିଁ। ଆ ଭିତରେ ଆମେ ବ୍ୟାଟରକୁ ଚାରିପାଖ ଯାକ ଲେପ ଯେମିତି ଦିଅନ୍ତି ସେଇ ହିସାବରେ ଦେଇଦେବା। ନାହିଁ ତ ଆପଣମାନେ ବ୍ୟାଟରରେ ବୁଡ଼େଇକି ହାଲକା ସେ ତାକୁ ଏଠି ଛାଙ୍କି ପାରିବେ। ମୁଁ ଏଠି ଆଉ ଗୋଟେ ବି ନେଇଯାଉଛି, ଦେଖନ୍ତୁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଫଟେଇ ଦେଇଛି। ଦୁଇଟା ଯାକ ଆମେ ସେମିତି ବ୍ୟାଟର ଆମେ ପୂର୍ବରୁ ଯେମିତି କହିଥିଲି ସେଇ ହିସାବରେ ଏଠି ମୁଁ ବ୍ୟାଟର ଲଗେଇଦେବି। କେମିତି ଲଗାଉଛି ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି। ମୁଁ ଏଠି ଚାମଚ ସାହାଯ୍ୟରେ ଲଗେଇ ଦେଉଛି, ଆପଣମାନେ ଚାହିଁଲେ ହାତରେ ବି ବ୍ୟାଟରରେ ଭଲ ଭାବରେ ବୁଡ଼େଇକି ଡିପ୍ କରିକି ତାକୁ ଏକାଥରେ ବି ଛାଙ୍କି ପାରିବେ। ଏଠି ହାତରେ ନେଇଗଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ ଚାରିପାଖ ଯାକ ଏଠି ବ୍ୟାଟରକୁ ଭଲ ଭାବରେ ଲଗେଇ ନେଇଯିବା। କେମିତି ଲଗାଉ ଦେଖନ୍ତୁ, ସେଇ ହିସାବରେ ଆପଣମାନେ ଲଗେଇଦେବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ ଭିଡ଼ିଓ ବନେଇବା ପାଇଁ। ତାପରେ ଏବେ ତେଲରେ ଆମେ ହାଲକା ସେ ଛାଡ଼ିଦେବା। କେୟାରଫୁଲ୍ ଛାଡ଼ିବେ, ହାତରେ ତେଲ ଲାଗିଯାଇପାରେ। ଏଠି ଯେମିତି ଗୋଟେ ନେଲି ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେକୁ ନେଇଯିବି। ଏଇଠି ମୁଁ ଆଉ ଗୋଟେ ହାତରେ ବି ବନେଇ ଦେଉଛି। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯାଇଛି। ଯେଉଁ ତେଲ ରଖିଥିଲେ ହାଲକା ସେ ଏପଟ ସେପଟ କରି ଦେଇଦେବା। ଯେହେତୁ ପିଠା ଟିକେ ଆକାର ବଡ଼ ଅଛି, ଭଲ ଭାବରେ ଯେହେତୁ ଫୁଲିଛି, ପିଠା ପିଠା ଲାଗିଯିବ। ଆମେ ତାକୁ ଚଟୁ ସାହାଯ୍ୟରେ ହାଲକା ସେ ଏପଟ ସେପଟ କରିକି ସେଲୋ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଠା ଭଲ ଭାବରେ ପୁରା ଉପରୁ କ୍ରିସ୍ପି ହେଇଯିବ, ଭିତରେ ପୁରା ସଫ୍ଟ ଆଉ ନରମ ରହିବ। ଯେମିତି କହିଥିଲି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସେମିତି ହିଁ ବନିବ।
ଏଇଠି ପିଠା ଗୁଡ଼ିକ ଆମର ପୁରା ଲାଲ ହେଇଯାଇଛି। ଆଠୁ ଆଉ ବେଶୀ ଲାଲ କରିବେନି, ପୋଡ଼ିଯିବ, ଜମା ହିଁ ଭଲ ଲାଗିବନି। ଇଏ ବି ପୁରା ଉପରୁ ଆମର କ୍ରିସ୍ପି ଅଛି, ଭିତରୁ ପୁରା ନରମ ଆଉ ସଫ୍ଟ ଅଛି। ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇଲା ପରେ ହିଁ ଜାଣିପାରିବେ। ପିଠାକୁ ଏବେ ଆମେ ବାହାର କରି ନେଇଯିବା ପ୍ଲେଟ୍ରେ। ଆଉ ଯେଉଁ ବ୍ୟାଟର ଅଛି, ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟା ନେଇଯାଉଛି, ଆପଣମାନେ ଦେଖେଇ ଦେଉଛି। ହାତ ସାହାଯ୍ୟରେ ନେଇଯାଇଛି, ସେଇ ସେମ୍ ତେଲରେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଇଏ ବି ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ପିଠା ଭଲ ଭାବରେ ଆମର କ୍ରିସ୍ପି ଆଉ ସୁନ୍ଦର ଦେଖାହେଲା ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିବା। ହାଲକା ସେ ଆମେ ଚଟୁ ସାହାଯ୍ୟରେ ଏପଟ ସେପଟ କରି ନେଇଯିବା। ଏଠି ଦେଖନ୍ତୁ କେମିତି କରି ନେଇଗଲେ। ପିଠାର କ୍ୱାଣ୍ଟିଟି କେତେ ସୁନ୍ଦର ବଡ଼ ଅଛି ଦେଖନ୍ତୁ, ପୁରା ଫୁଲିକି ପୁରା ଟିମ୍ ଟିମ୍ ହେଇଯାଇଛି ପିଠା ଆମର। ଆପଣମାନେ ଯେମିତି କହିଥିଲି, ମେଥି ଦେବା ଦ୍ୱାରା ପୁରା ଟିମ୍ ଟିମ୍, ଥରେ ଆପଣମାନେ ଟ୍ରାଏ କଲେ ହିଁ ପରା ହିଁ ଜାଣିପାରିବେ। ଏଠି ହାଲକା ସେ ଆମେ ଏପଟ ସେପଟ କରିକି ବନେଇ ନେଇଯିବା, କିଛି ସମୟ ଛାଡ଼ିବା। ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଠା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଯେମିତି ପୂର୍ବରୁ କହିଥିଲି, ସେଇ ହିସାବରେ ଆପଣମାନେ ରଖିବେ। ପିଠା ଆପଣମାନଙ୍କର ପୁରା ପରଫେକ୍ଟ ବନିବ ଚକା ପିଠା ଆପଣମାନଙ୍କର। ଛୋଟ ମୋଟ ଟିପ୍ସ କି ମନେ ରଖିଲେ ପିଠା ପୁରା ପରଫେକ୍ଟ ହିଁ ହେବ। ଏଠି ହାଲକା ତାକୁ କିଛି ସମୟ ଛାଡ଼ି ନେଇଯିବ। ଦେଖନ୍ତୁ, ପିଠା ପୁରା ସୁନ୍ଦର ଭାବରେ ହେଇ ଆସିଲାଣି। ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଏଇଠି ପିଠା ଗୁଡ଼ିକ ପୁରା ଲାଲ ହେଇଯାଇଛି ଦେଖନ୍ତୁ। ଆଠୁ ଆଉ ବେଶୀ, ଯେମିତି ପୂର୍ବରୁ କହିଥିଲି, ବେଶୀ ପୋଡ଼ିବେନି, ଭଲ ହିଁ ହେବନି। ଏଇ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ମୁଁ ସବୁ ଛାଙ୍କି ନେଇଯିବି। ଏବେ ଆମର ଚକା ପିଠା ରେଡ଼ି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।